ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି କୁଚିଣ୍ଡା ବ୍ଲକର ତେଲି ତିଲେଇମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିହାବାଲି ଆନନ୍ଦପୁର ଖେଳ ପଡ଼ିଆରେ 4 ଦିନ ବ୍ୟାପୀ ଚାଲୁଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଲଇଡାଗୁଡ଼ା ଦଳ ଦ୍ୱିତୀୟ ପୁରସ୍କାର ପାଇଥିବା ବେଳେ ଆନନ୍ଦପୁର ପ୍ରଥମ ପୁରସ୍କାର ନେଇଛନ୍ତି। ଟୁର୍ଣ୍ଣାମେଣ୍ଟକୁ ବରିଷ୍ଠ ବ୍ୟକ୍ତି ବୁଟିଆ ମୁଣ୍ଡା ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ଦିବସରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଉଦଯାପନ କରିଥିଲେ। ସହସ୍ରାଧିକ ମହିଳା ଏବଂ ଖେଳପ୍ରେମୀମାନଙ୍କ ଉପସ୍ଥିତିରେ ଉଦଯାପିତ ହୋଇଯାଇଥିବା ଏହି ଖେଳ ସମାରୋହରେ ଅତିଥି ଭାବରେ ଯୋଗ ଦେଇଥିଲେ ବିଜେଡି ସଭାପତି ପ୍ରଶାନ୍ତ ଭଇଁସା, ଟାଇସର ଗ୍ରାମ ପଞ୍ଚାୟତର ସଭାପତି ଖଗେଶ୍ୱର କିଷାନ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ଭୋଜରାଜ କିଷାନ ପରିଚାଳନା କରୁଥିବା ବେଳେ କମିଟିର କର୍ମକର୍ତ୍ତା ବିନୟ କିଷାନ, ସୁଭାଷ ବାନେ ମୁଣ୍ଡା, ସଞ୍ଜିତ ମୁଣ୍ଡା, ଦୁର୍ଯ୍ୟୋଧନ ମୁଣ୍ଡା, କିଶୋର କିଷାନ, ବିକାଶ ମୁଣ୍ଡା ସହଯୋଗ କରିଥିଲେ। ବିକାଶ ମୁଣ୍ଡା, ସୁମନ କିଷାନ, ହାବିଲ, ହରିଚନ୍ଦ୍ର ମୁଣ୍ଡା, ଲିଲୁ କିଷାନ ପ୍ରମୁଖ ଏବଂ ଗ୍ରାମବାସୀ ଆନ୍ଦୋଳନ କରିଥିବା ବେଳେ ଗ୍ରାମର ସମସ୍ତ ମହିଳା ତଥା ମହିଳା ନେତ୍ରୀ ଶିବାନୀ କିଷାନ ସହଯୋଗ କରିଥିଲେ। ସମ୍ବଲପୁରରୁ ପ୍ରଶାନ୍ତ ଭେଞ୍ଚକା ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।